ଚମକି ପଡ଼ିବାର କାରଣ?
କାରଣ କଣ?
ଆମର କବି ସୂର୍ଯ୍ୟ ବଳଦେବ ରଥ କହିଛନ୍ତି, ଏ ନାରୀଟି ଥିଲା ଗୋଟେ ବେଶ୍ୟା।
ହଁ ହଁ ଆଚ୍ଛା ଆଚ୍ଛା।
ବେଶ୍ୟାକୁ କଣ ଦରକାର, କଣ ଦରକାର ନୁହଁ, କବି ସୂର୍ଯ୍ୟ ଲେଖିଛନ୍ତି।
ଆଚ୍ଛା ଆଚ୍ଛା। ଲେଖିଲେ କଣ?
କହିଲେ, କନ୍ଦର୍ପ ପରି ହେଉ ରୂପବନ୍ତ,
ସେ ରୂପବନ୍ତ ହୋ ସେ ରୂପବନ୍ତ, ହେଉ ପଣ୍ଡିତ, ହେଉ ପଣ୍ଡିତ ହୋ ହେଉ ପଣ୍ଡିତ, ଦ୍ୱିଜ କୂଳରେ, ଦ୍ୱିଜ କୂଳରେ ହୋ ଦ୍ୱିଜ କୂଳରେ,
ଗଣେଶ ସମାନ ଜନ୍ମ ଲଭିଥାଉ ମାତଙ୍ଗକୁ ଜିଣି ପାରୁ ବଳରେ,
ଧନ ନାହିଁ ଯେବେ,
ମନ ନାହିଁ
ବାରାଙ୍ଗନାର ତେବେ ହୋ।
କବି ସୂର୍ଯ୍ୟ ବଳଦେବ ରଥ କହିଲେ, କନ୍ଦର୍ପ ପରି ହେଉ ରୂପବନ୍ତ, ଗୋଟେ ପୁଅ ଦେଖିବାକୁ କନ୍ଦର୍ପ ଭଳିଆ ସୁନ୍ଦର ହଉ, ବେଶ୍ୟା ତାକୁ ଆଦର କରିବ।
ହଁ ରୂପବନ୍ତ, ହଁ ହଁ ନା ନା।
ମା ଗଣେଶ ସମାନ ହେଉ, ଗଣେଶଙ୍କ ପରି ପଣ୍ଡିତ ହଉ, ବେଶ୍ୟା ତାକୁ ଆଦର କରିବ।
ପଣ୍ଡିତ, ନା ନା।
ଜନ୍ମ ଲଭିଥାଉ ଦ୍ୱିଜ ଦ୍ୱିଜ ବ୍ରାହ୍ମଣ ଜାତି ଶ୍ରେଷ୍ଠ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥାଉ, ବେଶ୍ୟା ତାକୁ ଆଦର କରିବ।
ଦ୍ୱିଜ କୂଳରେ, ହଁ ହଁ ନା ନା।
ମାତଙ୍ଗକୁ ଜିଣି ପାରୁ ମାତଙ୍ଗ ହେଲା ହାତୀ, ଐରାବତ ହାତୀକି ଦୌଡ଼ି ପକେଇ ବାନ୍ଧି ପକେଇବ।
ପାରୁ ବଳରେ, ଆଚ୍ଛା।
ଏତେ ବଳ ତା ଦେହରେ ଥିବ, ହେଲେ ବେଶୀ ଆଦର କରିବ।
ତାହେଲେ କାହିଁକି?
କାହିଁକି ଆଦର କରିବ? କବି ସୂର୍ଯ୍ୟ କହିଲେ, ଧନ ନାହିଁ ଯାର ମନ ନାହିଁ
ବାରାଙ୍ଗନାର ତାର, ହଁ ହଁ ମନ ନା।
ଯାହା ପାଖରେ ଧନ ନାହିଁ, ବେଶ୍ୟାର ତାଠି କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଯଦି କନ୍ଦର୍ପ ପରି ସୁନ୍ଦରକୁ, ବ୍ରାହ୍ମଣକୁ, ବଳୁଆକୁ, ପାଠୁଆକୁ ବେଶ୍ୟା ଭଲ ନ ପାଏ, ତାହେଲେ ଭଲ ପାଏ କାହା?
କାହାକୁ ଭଲ ପାଏ?
କହିଲେ, ଜାତିରେ ହାଡ଼ି ହେଲେ ପଛେ ହେଉ,
ସେ ପଛେ ହେଉ ହୋ ସେ ପଛେ ହେଉ,
କାତିରେ ଚାରି ସିନା ରୂପା ଥାଉ,
ସେ ରୂପା ଥାଉ ହୋ ସେ ରୂପା ଥାଉ, କଳପକୁ ଡାକି ସେହି ଯେ ଡାକି ହୋ ସେହି ଯେ ଡାକି,
ରାତିରେ ତାକୁ ଛାତିରେ ଭିଡ଼ି ଶୁଆଇବ ଜାକି ତାକୁ,
କାଟିକି ଛଡ଼ାଇ,
ରାତି ଶେଷରେ ଦିଏ
ଘୋଡ଼ାଇ ହୋ।
କବି ସୂର୍ଯ୍ୟ କହିଲେ, ପଣ୍ଡିତ, ଜାତିରେ ହାଡ଼ି କୂଳ ଚଣ୍ଡାଳ କୂଳରେ ଜନ୍ମ ହଉ, ଚମଡ଼ା କଟା ଛୁରୀ ବେଣ୍ଟରେ ଯଦି ରୂପା ଟିକେ ଲଗେଇଛି, ବେଶିଆ ଆଖି ପଡ଼ିଗଲା।
ହଁ ହଁ ଆଚ୍ଛା।
ବେଶିଆ ଯେକୌଣସି ମତରେ ଆଜ୍ଞା ସେ ହାଡ଼ି ପିଲାକୁ ଘରକୁ ଡାକିବ, ତା ସହିତ ରତି କରିବ।
ହଁ ହଁ ଆଚ୍ଛା ଆଚ୍ଛା।
ସେ ଛୁରୀଟାକୁ ଆୟତ୍ତ କଲା ପର୍ଯ୍ୟନ୍ତ।
ହଁ ହଁ
ସେ ଛୁରୀଟା ଆୟତ୍ତ ହେଇଗଲା ପରେ ତୁ କିଏ ନା ମୁଁ କିଏ, ଗେଟ୍ ଆଉଟ୍।
ଆଚ୍ଛା ଆଚ୍ଛା।
ଚାଲିଲା। ସେଥିପାଇଁ ଆଜ୍ଞା ଶାସ୍ତ୍ର କହିଛି, ଗଣିକା ବସ ଧନେଣ ରୂପ ଗୁଣ
ନରୁଚ୍ୟତେ,
ବେଶ୍ୟା ସଙ୍ଗତି ଯ ପୁଂସା
ନର୍କେ ବାସ ତ୍ରୟ କାଳେ।
ଗଣିକାକୁ ରୂପ ଦରକାର ନାହିଁ, ଗୁଣ ଦରକାର ନାହିଁ, ତାକୁ ଦରକାର ଧନ।
ନା ନା। ନା ନା। ଧନ।
ଜମା ନାହିଁ, ଜମା ନାହିଁ। ଧନ ନଥିଲେ ବି ବେଶୀ ଆଦର କରୁଛି।
କୋଉଠି?
ମତେ।
ଶାସ୍ତ୍ର ମନା କଲା, ତମକୁ ବେଶୀ ଆଦର କରୁଛି?
କରିଛି।
କୋଉଠି, କୋଉଠି?
ମୁଁ ଯାଇଥିଲି ଆଜ୍ଞା ବେଶ୍ୟା ଘରକୁ।
ତତେ ଟିକେ ଲଜ୍ଜା ଲାଗୁନି ରେ? ଆରେ କେଡେ ନିର୍ଲଜ ସବୁ।
କଣ?
ହଁ, ମୋ ବାପା ବୟସର ମୋ
ବାପା, ମଉସା, ଭାଇ ସବୁ ବସୁଛନ୍ତି, ମା ପୁରୁ ବସୁଛନ୍ତି।
ମା ଭଉଣୀ ମାନେ ବସିଛନ୍ତି। ଆରେ
ଆଜ୍ଞା, ପଇସା ଦେଇକି ପାଲା ଡାକିଛନ୍ତି, ବସିବେନି କଣ ଘରକୁ ପଳେଇବେ?
ଚୁପ୍। ଆରେ କୋଉ ପୁଅ ପିଲା ଯଦି ଦୁର୍ଭାଗ୍ୟବଶତଃ ବେଶିଆ ଘରକୁ ଯାଉଛି, ଲୁଚି ଛପିକି ଯାଉଛି, ତୁ ସଭାରେ କହୁଛୁ ତୁ ବେଶିଆ ଘରକୁ ଯାଇଥିଲୁ?
ଆମ ଗାଁରେ ଆଜ୍ଞା ମିଟିଂ କରିକିରି, ସଭା କରିକିରି ମତେ ପଠେଇଥିଲେ, ମୁଁ ଯାଇଥିଲି।
ହଁ ହଁ ବେଶ୍ୟା ଘରକୁ।
ସେ ଗାଁଟାକୁ ଦେଖିବାକୁ।
ତମେ ମହାନ, ତମ ଗାଁ ମହାନ।
ହଁ।
ଆଚ୍ଛା, କାଇଁ କଣ ହେଲା କି ମିଟିଂ କରିକି ପଠେଇଲେ?
ଆଜ୍ଞା, ଆମ ଗାଁ ପାଖରେ ଗୋଟେ ବେଶ୍ୟା ଆସିକି ରହିଲା।
ଆଚ୍ଛା।
ଯେମିତି ରହିଛି, ଗାଁ ପିଲାମାନେ ଆଉ ପଇସା ପତ୍ର କିଛି ପାଖରେ ରଖିଲେନି।
ହଁ ହଁ
ଚୋରେଇ ଲୁଚେଇ ଘରୁ ନେଇକିରି ସବୁ ତା ଘରେ ଭର୍ତ୍ତି କଲେ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ସେଠୁ ଗାଁରେ ମିଟିଂ ହେଲା, ସେ ବେଶ୍ୟାକୁ ବାହାର କରିବାକୁ ପଡିବ।
ପଡିବ।
ନହେଲେ ସବୁ ପିଲା ଗୁଡାକ ବାଳୁଙ୍ଗା ହେଇଗଲେଣି, ଗାଁଟା ସାରା ଗଲେ ସବୁ ବର୍ବାଦ ଆଉ।
ହଁ ହଁ।
କହିଲେ, ମୁଁ କାଢିଦେବି, ମତେ କିଛି ଜିନିଷ ଦରକାର।
ହଁ।
ଆଚ୍ଛା, କଣ ଦରକାର?
ଗୋଟେ ଭଙ୍ଗା ସୁଟକେସ୍,
ଆଚ୍ଛା।
ଭଙ୍ଗା ଖପରା, 50 ଟଙ୍କା କିଲେ ରସଗୋଲା ଆଉ ଗୋଟେ ବୋତଲ ଅତର।
ଖପରା, ମାତ୍ର, ଆଚ୍ଛା ଆଚ୍ଛା।
ମାନେ ଏତିକି ହେଲେ ବେଶିଆକୁ କାଢିଦବ? ଗାଁ ସଭାରେ କଥା ଦେଇଦେଲ।
ସବୁ ଯୋଗାଡ଼ ହେଇଗଲା।
ହଁ।
ରସଗୋଲା ଧରିଲି, 50 ଟଙ୍କା ଧରିଲି, ଅତର ଧରିଲି, ସେ ଭଙ୍ଗା ସୁଟକେସ୍ ଭିତରେ ଖପରା ଯାକ ଭର୍ତ୍ତି କରିଦେଲି, ମୁଣ୍ଡେଇକି ଚାଲିଲି।
ଆଚ୍ଛା।
ବେଶ୍ୟା ଘର ଦ୍ୱାରେ ପହଞ୍ଚିଗଲି ଆଜ୍ଞା, ଛେଚିଦେଲି ସେ ବକ୍ସଟାକୁ।
ଆଚ୍ଛା।
କାଲୁ।
ସେ ଝନ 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 ସାଉଣ୍ଡ ହେଲା।
ଖପରା ସାଉଣ୍ଡ ହେଲା।
ବେଶ୍ୟା କହିଲା, ୟା ଗୋଟେ ଧନୀ ଆସୁଛି ଆଉ।
ଗୋଟେ ଟଙ୍କା ଗଛ ଆସିଛି, ପଞ୍ଚମ ଜଜ ଟଙ୍କା ଗୁଡା ପୁରେଇକି ଆଣିଛି ଆଉ।
ପେଡି ଭିତରେ ଟଙ୍କା ଭର୍ତ୍ତି ହେଇଛି।
ଆଚ୍ଛା।
ଆଜ୍ଞା ଡାକିକି ବସେଇଦେଲା।
ହଁ।
ସାଙ୍ଗେ ସାଙ୍ଗେ 10 ଟଙ୍କା କାଢିଲି, ସେ 50 ଟଙ୍କାରୁ ଦେଇଦେଲି।
ହଁ ହଁ ଆଚ୍ଛା।
କହିଲି, ଲକ୍ଷ୍ୟ ହୀରା, ନିଅ, ମୋ ପାଇଁ ଚା କପ୍ ଆଣ।
ଧର, 50 ଟଙ୍କା ଧର। ନା କଲୋ ମା, ଇଏ ଗାଁର ମୁଖିଆ 50 ଟଙ୍କା ଦେଲେ। ହଁ।
Thank you.
କଣଟି କହିଲି ନା? ଶ୍ରୀ ଶ୍ରୀକି ପ୍ରଭୁ ସତ୍ୟନାରାୟଣ ବିଦ୍ୱାନୀ କରନ୍ତୁ, ଯଶସ୍ୱିନୀ କରନ୍ତୁ, ସର୍ବେ ବୋଲାନନ୍ଦେ କବାର।
ହରି ବୋଲ।
10 ଟଙ୍କା ଗଲା 50ରୁ।
ବେଶୀ ଆଜ୍ଞା ମୋ ମୁହଁକୁ ଅନେଇଲା।
ଆଚ୍ଛା।
କହିଲା, କଣ ଚା କପେ ପାଇଁ ଲୋକ 5 ପଇସା ଦଉଛନ୍ତି, ଇଏ ଏକାଥରେ 10 ଟଙ୍କା।
ଆଁ? ହେଟା ଟଙ୍କା ଗଛୁଟା।
ଆଚ୍ଛା।
ହଁ।
ଯେମିତି ଆଜ୍ଞା ଚା କପେ ଆଣିକି ଧରେଇ ଦେଇଛି, ଆଉ ବାକି 40 ଟଙ୍କା ଥିଲା।
ହଁ ହଁ ଆଚ୍ଛା।
କାଢିଲି, ତାକୁ ଦେଇଦେଲି।
ଆଚ୍ଛା।
କହିଲେ, ଲକ୍ଷ୍ୟ ହୀରା, ମୋ ପାଇଁ ଭୋଜନ ପ୍ରସ୍ତୁତ କର।
ଆଚ୍ଛା।
କହିଲା, ଭୋଜନ ପାଇଁ ଲୋକ 50 ପଇସା ଦଉଛନ୍ତି, ଏକାଥରେ 40 ଟଙ୍କା।
ଟଙ୍କା।
ଗଲା, ମୋ ଭାଗ୍ୟ ଫିଟିଲା।
ଗୋଟେ ଧନୀ ଗଛ ଆଉ।
ହଁ।
ସିଏ ଆଜ୍ଞା ଯେମିତି ବାହାରିଛି ରୋଷେଇ ଆରମ୍ଭ କରିବାକୁ, କହିଲେ, ଲକ୍ଷ୍ୟ ହୀରା, ଜୋରେ ଝାଡା ଲାଗିଲା, କୋଉଠିକି ଯିବି କହିଲ?
ହଁ।
କହିଲା, ତମେ ଏତେ ଧନୀ ଲୋକ, ଆଉ କୁଆଡେ ଯିବ? ଯାଅ, ମୋ ଫୁଲ ବଗିଚାରେ ହଗି ଦେଇକି ଆସିବ।
ଆଚ୍ଛା, ଫୁଲ ବଗିଚା ଦେଖେଇଦେଲା।
ପଳେଇଲା ଆଜ୍ଞା ଫୁଲ ବଗିଚାକୁ। ଯୋଉ ରସଗୋଲା ନେଇଥିଲି, ଗୋଟିଏ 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 ଥୋଇଦେଲି।
ହଁ। ହଁ।
ଯୋଉ ଅତର ନେଇଥିଲି, ତାପରେ ଟିକେ ଟିକେ ପକେଇଦେଲି। ଯେମିତି ପବନ ହେଇଛି, ସେ ଆସିଲା ବାସ୍ନା ଆଉ।
ଦକ୍ଷିଣ ପବନ ବାସନା ଆସିଥିବ।
ଫୁଲ ବଗିଚାକୁ ଅତର ବାସନା।
ହଁ ହଁ।
ବେଶିଆ ନାକରେ ପଶିଲା ଆଉ।
ଆଚ୍ଛା।
ବେଶ୍ୟା ଭାବିଲା, ଏ ଲୋକଟା ଝାଡା ଯିବ ବୋଲି କହୁଥିଲା, କଣ ଏତେ ବାସ୍ନା ହଉଛି?
ହଁ।
କାଇଁ ମୁଁ ଗଲେ ତ ଇନ୍ତିକା ବାସ୍ନା ହଉନି। ଦେଖିବାକୁ ପଡିବ ଏ ଲୋକଟାର ଝାଡା କେମିତି। ଆଜ୍ଞା ବେଶ୍ୟା ଚାଲିଗଲା ଫୁଲ ବଗିଚାକୁ। ଦେଖିଲା ବେଳକୁ ସବୁ ଗୋଲ ଗୋଲ ଧଳା ଧଳା ଥୁଆ ହେଇଛି। ସିଏ ଯେତେ ପାଖକୁ ଗଲା, ସେତେ ବାସ୍ନା ହେଲା।
ହଁ ହଁ।
ଆଜ୍ଞା ତାକୁ କାଣି ଆଙ୍ଗୁଠିରେ ଗଡେଇଲା।
ହଁ, ସାଇଜିଆ ଦଉଛି।
ସିଏ ତ ରସଗୋଲା ଗଡିଲା।
ଗଡ଼ିଲା।
ଟିକେ ଚାଖିଲା, ମିଠା ଲାଗିଲା। ଆଉ କଣ ଛାଡିଲା?
ଆଉ
ସବୁ ଯାକ ଗୋଟେଇକିରି ଆଣିକି ଖାଇଲା।
ହଁ।
ହେଲା, ଧନୀ ଲୋକଙ୍କ ଝାଡା ଏମିତି। ଆଜ୍ଞା ରୋଷେଇ ବାସ ସାରିଲା।
ହଁ।
ପେଟେ ଖାଇଲି, ଏଥର ଓରିଜିନାଲ ଝାଡା ଆସିଲା। ମୁଁ କହିଲି, ଲକ୍ଷ୍ୟ ଏରା, ଆଉ ରହିପାରିବିନି, ଝାଡା ଯିବି, ଫୁଲ ବଗିଚାକୁ ଯାଉଛି।
ହଁ।
କହିଲା, ନା, ତମେ ଆଉ ଫୁଲ ବଗିଚାକୁ ଯିବନି।
ହଁ। ନାଇଁ, ଝାଡାରେ ବାଲି ଲାଗି
ସାଇଡରେ ବାଲି ଲାଗି ଯାଉଛି, ତମେ ଯାଅ, ମୋ ବେଡରୁମ ଖୋଲି ଦଉଛି, ବେଡ ଉପରେ ବସିକି ହଗିବ। ଆଜ୍ଞା ଭିତରକୁ ପଳେଇଲି, ଓରିଜିନାଲ ମାଲ ଆଜ୍ଞା ପଡ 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 କରିକି ଛାଡ଼ିଦେଲି। ମୁଁ ଯେମିତି ବାହାରକୁ ଆସିଛି, ସେ ଭିତରକୁ ପଳେଇଲା, ମୁଁ କବାଟଟା ଦେଇଦେଲି। ଆଜ୍ଞା ବେଶ୍ୟା କହୁଛି, ଆଜ୍ଞା ଏଟା କଣ ଏମିତି ଦେଖାଯାଉଛି?
ଆଁ?
ଦେଖାଗଲେ କଣ ହେଲା, ଭେରି ଟେଷ୍ଟି ଲାଗିବ। ଆଜ୍ଞା ଯେମିତି ନାଇକି ପାଟିରେ ପୁରେଇ ଦେଇଛି, ହେଲା ତ ବାନ୍ତି।
ରୁହ।
ସେଇ ବାନ୍ତି ଉପରେ ଆଜ୍ଞା ଗଡେ ତଡେ ହେଇକି ମରିଗଲା।
ଗାଁ ଲୋକ ଛାଡ଼ିଥିଲେ କଣ ଶୁକୁଲାରେ? ବସ।